ମୁଁ ଆଜିର ଏହି ଉତ୍ସବକୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରୁଛି, ଆମନ୍ତ୍ରଣ କରୁଛି। ଆମେ ସିଧାସଳଖ ବର୍ତ୍ତମାନ ଆଜିର ପତାକା ଉତ୍ତୋଳନ ପାଇଁ ମୁଁ ତାଙ୍କୁ ଆମନ୍ତ୍ରଣ କରିବି। ସେ ମନମୋହନ ସାମଲ ଆଜିର ପତାକା ଉତ୍ତୋଳନରେ। ବୋଲ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଜନଗଣ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଭାରତ ମାତା କି ଭାରତ ମାତା କି
ଜୟ, ଜୟ, ବନ୍ଦେ ବନ୍ଦେ। ବର୍ତ୍ତମାନ ଆମର ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ।
ରାଜନୈତିକ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆମେ କହିଥିଲେ, ଆମେ ସରକାରକୁ ଆସିଲା ପରେ ରାଜନୈତିକ ବ୍ୟବସ୍ଥାକୁ ବଦଳାଇବା ପାଇଁ ଆଜି ରାଜନୀତି ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହୋଇଛି। ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା ଆରମ୍ଭ ହୋଇଛି ଓଡ଼ିଶାରେ। ଆମେ ଯାହା କହିଥିଲେ ଚାଷୀଙ୍କୁ ଆମେ 800 ଟଙ୍କା ଆମେ ଦେବା, ଅଧିକ 3100 ଟଙ୍କା ଆମେ କହିଥିଲେ ସୁଭଦ୍ରା ଯୋଜନା ଭଉଣୀମାନଙ୍କୁ ଦେବା, ଯାହା ଯାହା ଆମେ କହିଛନ୍ତି, ଅକର୍ମଣ୍ୟ 80 ବର୍ଷ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେବା ଏବଂ ସବୁ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ହେଇଚାଲିଛି। ଏକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ଅବଗତ କରାଇବା ଏବଂ ସବୁଠୁ ବଡ଼ ବିଶ୍ୱାସ ହେଉଛି ଯେ ସାଧାରଣ ଲୋକ ଯେ ତଳ ପାହାଚରେ ଅଛନ୍ତି ତାଙ୍କୁ ହାତ ଧରିକି ଆମେ ଆଗକୁ ଆଣିବା। ଯେଉଁମାନେ ଆମଠୁ ପଛରେ ଅଛନ୍ତି, ଆମେ ଯେଉଁ ଜାଗାରେ ପହଞ୍ଚନ୍ତି, ଆମଠୁ ତଳେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମାଜର ସେଇ ସ୍ତରକୁ ଆଣିବା। ଇଏ ସେଇଦିନ ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକ ଅନୁଭବ କରିବେ, ଭାରତୀୟ ଜନତା ପାର୍ଟିକୁ ମନେ ପକାଇବେ ଯେ ଲୋକ ଆମେ ଭୋଟ ଦେଇଥିଲୁ, ଆମ ଭୋଟ ସାର୍ଥକ ହେଇଛି, ଆମେ ଶାସନ ପରିବର୍ତ୍ତନ କରିଥିଲୁ, ଶାସନ ସାର୍ଥକ ହେଇଛି। ଇଏ ସାଧାରଣତନ୍ତ୍ର ଦିବସରେ ଯେଉଁ ସମ୍ବିଧାନ, ସେ ସମ୍ବିଧାନକୁ ଯେଉଁ ସମ୍ମାନ ଦେବା ଏବଂ ସମ୍ବିଧାନକୁ ଅକ୍ଷରଶଃ ପାଳନ କରିବା ଏବଂ ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଖରେ ରହିବା, ଜୀବନ୍ତ ସମ୍ପର୍କ ରଖିବା। ଆମେ ଯେଉଁ ଅସ୍ମିତା କଥା କହି ଲୋକଙ୍କ ହୃଦୟରେ ଅଛନ୍ତି, ସେ ଅସ୍ମିତା ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱାବଲମ୍ବତା, ଇଏ ଓଡ଼ିଶାକୁ ନିଜ ଗୋଡ଼ରେ ଛିଡ଼ା ହେବେ। ଆମେ ଏ ଓଡ଼ିଶାକୁ ନୂଆ ଓଡ଼ିଶା କରିବା ଏବଂ ବିକଶିତ ଓଡ଼ିଶା କରିବା, ଇଏ ଲକ୍ଷ୍ୟ ନେଇ ସମସ୍ତେ ଆମେ କାର୍ଯ୍ୟ କରିବା। ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆମେ ଆଗାମୀ ଦିନରେ ସରକାର ଆଉ ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ହେଇକି ଏକୁ ପୁରା କରିବା ପାଇଁ 5 ବର୍ଷ ସମୟ ଗୋଟେ ଛୋଟିଆ ସମୟ ନୁହେଁ। 5 ବର୍ଷର ଅଧିକାଂଶ କାମ କରିବା ପାଇଁ ଆମେ ସଂକଳ୍ପ କରିଛନ୍ତି। 5 ବର୍ଷରେ ଆମେ ଯେଉଁ ଯେଉଁ କାମ କରିବା ପାଇଁ କହିଛନ୍ତି ସେ କାମ, 5 ବର୍ଷ ଗୋଟେ ଲମ୍ବା ଅବଧି, 24 ବର୍ଷ ଗୋଟେ ଲମ୍ବା ଅବଧି ନୁହେଁ। 4-5 ବର୍ଷ ଆମ ପାଇଁ ହେଉଛି ଲମ୍ବା ଅବଧି। 5 ବର୍ଷରେ ପୁରା କାମ କରିବା ଏବଂ ସେ ସଂକଳ୍ପ ନେଇ ଆଜି ଆମେ ସମସ୍ତେ, ଆମର ଯେଉଁ ଯୁବକ ସମାଜ ଅଛନ୍ତି, ବହୁତ ଆଶା ଅପେକ୍ଷା ମୋର ଅଛି। ଆମେ ଯୁବକ ସମୟରେ ଯାହା କରିପାରୁଥିଲୁ ଆଜି ସେ କାମ କରିପାରୁନୁ। ଯୁବକମାନେ ଯାହା ଚାହିଁବେ କରିପାରିବେ ଏବଂ ଗୋଟେ ମାର୍ଗ ଅଛି, ଗୋଟେ ନୀତି ଅଛି, ଗୋଟେ ବିଚାରଧାରା ଅଛି ଏବଂ ଗୋଟେ ସଂକଳ୍ପ ଅଛି। ଆଉ ଯେଉଁ ସଂକଳ୍ପ ନେଇ ଆମେ ସମସ୍ତେ କାମ କରିବା ପାଇଁ ଆମେ ଆଗଭର ହେବା। କୌଣସି କାମ ଅସମ୍ଭବ ନାହିଁ, କଷ୍ଟ ହେଇପାରେ, ଅସମ୍ଭବ କୌଣସି କାମ ନାହିଁ। ସବୁ କାମ ଆମେ କରିପାରିବା। ସବୁ କାମ କରିବା ପାଇଁ ଭୁଲ ହେଇଯିବ, ଠିକ୍ ହେଇଯିବ, ଭୁଲ ହେଲେ ସଂଶୋଧନ ହେବ। ଆମେ କେହି ଭଗବାନ ନୁହନ୍ତି, ସବୁ ଠିକ୍ କରିବା। ଭୁଲକୁ ସଂଶୋଧନ କରିବା, ଠିକ୍ କରିବା ହେଉଛି ଆମ କାମ। କାମ କରି ଚାଲିବା, ଭୁଲ ହେଲେ ସଂଶୋଧନ କରିବା, ତାକୁ ଆତ୍ମସମୀକ୍ଷା କରିବା, ସେ ସ୍ୱପ୍ନକୁ ସାକାର କରିବା। ସମସ୍ତେ ମିଶିକି ଏକଜୁଟ ହେଇ ଗୋଟିଏ ମନ ପ୍ରାଣରେ ସମସ୍ତେ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ଏକାକାର ଭାରତ ମାତାର ସେବା କରିବା, ଓଡ଼ିଶାକୁ ସମୃଦ୍ଧ କରିବା, ଏ ସଂକଳ୍ପ ନେଇ ସମସ୍ତେ ଆଜି ଏଠୁ ଯିବା ଉଚିତ। ଏବଂ ସାଧାରଣତନ୍ତ୍ର ଦିବସ ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉ, ଉତ୍ସାହ ଦେଉ, ଉଦ୍ଦୀପନା ଦେଉ, ଆତ୍ମବିଶ୍ୱାସ ଦେଉ। ନିଶ୍ଚିତ କଳ୍ପନା କରି ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ ଆମର ମାନନୀୟ ରାଜ୍ୟ ସଭାପତି। ମାତା କି।